ସମ୍ବଲପୁରରେ ଓଡ଼ିଶା ମୂଳ ନିବାସୀ ବହୁଜନ ମିଳିତ ମଞ୍ଚ ପକ୍ଷରୁ ଘୁଙ୍ଗୁଟିପଡ଼ା ବସ୍ତି ବଚାଓ ଆନ୍ଦୋଳନ କରାଯାଇଛି। ଏନେଇ ମଞ୍ଚ ପକ୍ଷରୁ ଆଜି ମଞ୍ଚର ସଦସ୍ୟମାନେ ମୁଦିପଡ଼ା ଛକରୁ ପୋଷ୍ଟର ବ୍ୟାନର ଧରି ଏକ ପଟୁଆରରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏହାପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚ ଅଭିଯୋଗ କରିଛି ଯେ ପୂର୍ବରୁ ସମଲେଇ ଯୋଜନା ପାଇଁ ଏହାର ଚତୁଃପାର୍ଶ୍ୱ ଅଞ୍ଚଳକୁ ଉଚ୍ଛେଦ କରାଯାଇ ସୌନ୍ଦର୍ଯ୍ୟକରଣ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ତେବେ ବର୍ତ୍ତମାନ କେବଳ ଦଳିତ ବହୁଳ ଘୁଙ୍ଗୁଟିପଡ଼ା ଅଞ୍ଚଳକୁ ହିଁ ଉଚ୍ଛେଦ କରାଯାଉଛି। ତେଣୁ ଏହି ପ୍ରକଳ୍ପକୁ ଦଳିତ ବିରୋଧୀ ବୋଲି କହି ପ୍ରତିବାଦ କରିଛି ମଞ୍ଚ। ଏହାସହ ଏହି ପ୍ରକଳ୍ପର କ୍ଷତିପୂରଣ ଦିଆଯିବାରେ ମଧ୍ୟ ପାତର ଅନ୍ତର କରାଯାଉଥିବା ନେଇ ମଞ୍ଚ ଅଭିଯୋଗ କରିଛି। କିଛି ଲୋକଙ୍କୁ ଅଧିକ କ୍ଷତିପୂରଣ ଦିଆଯାଉଥିବା ବେଳେ କିଛି ଲୋକଙ୍କୁ କମ୍ ପରିମାଣର କ୍ଷତିପୂରଣ ଦିଆଯାଉଛି ବୋଲି ମଞ୍ଚ ଅଭିଯୋଗ କରିଛି। ତେଣୁ ଏହି ପ୍ରକଳ୍ପକୁ ବନ୍ଦ କରାଯିବା ପାଇଁ ମଞ୍ଚ ଦାବି କରିଛି।
ନମସ୍କାର, ଆମେ ଘୁନଘୁଟିପଡ଼ାନୁ ଆସିଛୁଁ। ଆମେ ଘୁନଘୁଟିପଡ଼ାର ବାସିନ୍ଦା। ମୋ ନାଁ ହଉଛେ ପିଙ୍କି ବିଭାଗ। ଆଉ
କାଇଁଥି ଲାଗି ଏଇ ଆନ୍ଦୋଳନ ବିକ୍ଷୋଭ?
ଏଇ ଆନ୍ଦୋଳନଟା ଆଜି ଏଥିଲାଗି ହେଇଛେ ଯେ ଆମର୍ ଜନ୍ମ ମାଟିକେ ନେଇକିନା ଏଇ ଆନ୍ଦୋଳନଟା ଅଛି। ସମଲେଶ୍ୱରୀ ଯୋଜନା ଯେନ୍ଟା ଆମର୍ ଜନ୍ମ ଆମର୍ ଯେନ୍ ଯାଉଛେ, ଇହା ଅଛି ଆମର ଯେନ୍ ଉଚ୍ଛେଦ କରୁଛନ୍ ଆମକୁ, ଆମର୍ ନେଇକିନା ଆମର୍ ଯେନ୍ ଘୁନଘୁଟି ପଡ଼ାନୁ ଆମକୁ ଯେନ୍ ସମଲେଶ୍ୱରୀ ଯୋଜନାକେ ଆଗକେ କର୍ମୁ ବୋଲି ସୌନ୍ଦର୍ଯ୍ୟକରଣ ଲାଗି ଯେନ୍ ନଉଛନ୍, ଆମର୍ ହି ଘୁନଘୁଟି ପଡ଼ାକେ ସେ ଜିନିଷ୍କେ ବାରମ୍ବାର ଇଏ କରୁଛନ୍। ତ ଚତୁଃପାର୍ଶ୍ୱ ଯେତେବେଲେ ନେମୁ ବୋଲିକରି କହିଲେ, ସମସ୍ତେ ସେ ଜିନିଷଟା ଜାନିଥିଲେ ସାର୍, ସମସ୍ତେ ଜାଣିଥିଲେ। ଆଉ ଯେତେବେଳେ ସମଲେଶ୍ୱରୀ ଯୋଜନା ହଉଥିଲା, ସବୁଆଡ଼େ ସେ ଜିନିଷଟା ପ୍ରଚାର ବି ହେଇଥିଲା। ଇହା ସେ ଜିନିଷ୍କେ ଛାଡ଼ିକରି ଆମର୍ ଏକଲା ଖାଲି ଗଣା ବସ୍ତି ଘୁନଘୁଟି ପଡ଼ାକେ ଖାଲି ସେଇ ଜିନିଷଟା ଯାଉଛେ, ଟାର୍ଗେଟ୍ କରିଛନ୍। ଆଉ ଇହା ବୋଲେ ସେ ଆମେ କୌଣସି ସରକାରକେ ଦାବି ନାଇଁ କରବାର୍ କି ଆମକୁ ଦିଅ କି ନାଇଁ।
କୌଣସି ଦାବି କାଣା କରୁଛ?
ଯେନ୍ଟା ଆମର୍ ମାଟି ଏ, ସେ ଜିନିଷ ଆମେ ନାଇଁ ଚାହୁଁ। ଆମର୍ ପୂର୍ବ ପୁରୁଷା ମାଟି, ଆମର୍ ପିତୃପିତା ମାଟି ଆମେ ଛାଡ଼ିକରି କାଁ କରି ଯିମୁ? ଯେ କି 450 ବର୍ଷ ଆମେ ରହି ଆସିଛୁ, ଆର୍ ଆମେ ଆମର୍ ଜିନିଷକେ ଆମେ ଛାଡ଼ିଦେମୁ ତ କାଣା ଜଙ୍ଗଲେ ବୁଲମୁ? ନାଇଁ ବୁଲମୁ। ଜବରଦସ୍ତି ସରକାର ଯଦି କରବେ ତ ଖୁସି ଅଛେ। ଏନ୍ତା ତ ମାଟି ଲାଗି ଜୀବନ ଯାଏସି, ଜୀବନ ପ୍ରାଣ ଦେବାର୍ ଲାଗି ଅଛୁ। ଦେହ ରକ୍ତ ପଛେ ଦେଇଦେମୁ, ଲେକିନ୍ ଜାଗା ନାଇଁ ଛାଡ଼ୁ। ଆମର୍ ଯାହା ବି ହେଇଯିବା ଦେଖାଯିବା। ଆଉ ଯେତେ ବି ଆମେ ସରକାରକେ ଲଢ଼ି ପାରମୁ କା? ସରକାର ସାଙ୍ଗେ ତ ଲଢ଼ି ନାଇଁ ପାରୁ, ଆମେ ତ ଗରିବ ଦଳି ଲୋକ। ଆଉ ଯେତେ ବି ହେଲେ ବି ଆମେ କାଣା ଗଣା ଦଳ ଲୋକ ହେନୁ ବୋଲିକରି କାଣା ଆମର୍ କିଛି ନାଇଁ? ଆମେ ତାର୍ ମାନେ ଖାଇ ନାଇଁ ପାରୁ, ପିଇ ନାଇଁ ପାରୁ, ଆମର ସମାଜରେ ତାର୍ ମାନେ କିଛି ନାଇଁ। ପ୍ରଶାସନ ନାଇଁ ଶୁଣଲା, ସରକାର ନାଇଁ ଶୁଣଲା, କାହାକେ ଯିମୁ ଗୁହାରି କରି? ଲାଷ୍ଟ ଟାଇମ୍ ଆମର୍ ଉପରେ ଏଇଟା ହିଁ ରହିଗଲା। ଛୁଆ ପିଲା ଧରି କରି କୌଣସି ସମଲେଇ ମା ନାଇଁ କହି କାହାକେ ସପନା ହେଲା ଯେ ଘୁନଘୁଟି ପଡ଼ାର ଗଣା ବସ୍ତିକେ ଯା ବଲି ମତେ ଦେ ଯେ ଖାଇମି ବୋଲି ନାଇଁ କହି, ଖାଲି ତାକର ବସ୍ତି ରହେବା। ଯେନ୍ମାନେ ସେମାନେ ମୁନୁଷ ଯେ ତାକୁ ପାଖେ ଥଇଥାନ କରାଯିବା, ସୁବିଧା ସବୁ ତାହାକୁ ଦିଆଯିବା। ଟାଉନ୍ ଭିତରେ ତାକର ଛୁଆ ପିଲା ବଢ଼ବେ, ଆର୍ ଆମେ ଜଙ୍ଗଲକେ ଧରିକରି ଗାଏ ଦାମୁର ଆଉଛେ, ଆମର୍ ଛୁଆ ପିଲାକେ ପଲାମୁ।
ଗଟିଆ ସାର୍ ମାନେ।
କାହିଁକି ଲାଗି ଫେର ଆନ୍ଦୋଳନ?
ଆନ୍ଦୋଳନ ଦେଖୁଁ, ପଡ଼ାବାସୀନୁ ବହୁତ ପାତର ଅନ୍ତର ହେଇଛେ। ଯେନ୍ଟା ଚତୁଃପାର୍ଶ୍ୱ ଯିବା କହୁଥିଲେ, ଇହାନ୍ ଗୋଟେ ପାର୍ଶ୍ୱ ସେଟା ହେଇଛେ। ତାପରେ 2 ନମ୍ବର ହଉଛେ 27 ତାରିଖ ହିୟରିଂ ଚାଲିଥିଲା, ଜବରଦସ୍ତି 27 ତାରିଖ ହିୟରିଂ ଚାଲିଥିଲା, ଜବରଦସ୍ତି ଘର ଭଙ୍ଗା ହେଇଛେ। ଆଉ ମନ୍ଦିରର ପୂଜାରୀକେ ଅଧିକା ଦିଆ ହଉଛେ ସବୁ ଜିନିଷରେ, ଆର୍ ଆମର ଯେନ୍ ଶୋଷିତ ବଞ୍ଚିତ ସମାଜ ଅଛନ୍ ଏଟାକୁ ଅଲଗା ଦିଆହଉଛେ, ମାନେ ପ୍ରାପ୍ୟଟା, ସେଥିଲାଗି ଆମେ ବିରୋଧ କରୁଛୁ।
ତ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଆପଣଙ୍କୁ ତ ଜାଗା ଦେଇଛନ୍ ଥଇଥାନ କରବାର ଲାଗି ବୋଲି କହିଛନ୍, ତ ସେତେବେଳେ ଅଧା ଲୋକ ଯେହେତୁ ଅଧାରୁ ଅଧିକ ସେମାନେ ହଁ ବୋଇଲେନ, ତ ଆପଣମାନେ କାହିଁକି ଫେର?
ଠିକ୍ ଅଛି, ଅଧାରୁ ଅଧିକ ଲୋକ ଯେନ୍ ହଁ କହିଲେ ସେଟାକୁ ଅଲଗା ହିସାବରେ ସ୍କିମ୍ କରାହେଇଛି ହେଲା। ଯେନ୍ ମାନେ ଆଗରୁ ଅଲଗା ଅଲଗା ସଂଗଠନରେ ଥିଲେ ସେମାନେ ତାଙ୍କର ଆଗାମାନଙ୍କର କଥା ମାନିଲେ ଆର୍ ସେଟିଂ କରିକିରି ସେମାନେ ପଲାଲେ, ଆର୍ ଯେନ୍ ମାନେ ଅରିଜିନାଲ ସେନର ବାସିନ୍ଦା ସେମାନେ ନାଇଁ ଛାଡ଼ବାର୍। କାହିଁ ତାହେଲେ କି ମା ମାଟିକେ ସେମାନେ ବଢ଼ିଆ ଭାବେ ଚିହ୍ନି ପାରିଛନ୍ ଯେ ମୋର୍ ମା ମାଟିକେ ମୁଇଁ କାହିଁ ଛାଡ଼ିଯିମି, ସେଥିର୍ଲାଗି ସେମାନେ ଛାଡ଼ବାର୍ ଲାଗି ନାଇଁ ଚାହେଁବାର୍।
ଯଦି ପ୍ରଶାସନ ଜବରଦସ୍ତି କରେ ବେଲେ ଆଗାମୀ ଦିନରେ କାର୍ଯ୍ୟପନ୍ଥା କାଣା କରିବେ?
ଆଗାମୀ ଦିନରେ ଆଉ ଜୋର ଆନ୍ଦୋଳନ ହେବା, ଆଉ ଜବର ଆନ୍ଦୋଳନ ହେବା।
ମୁଇଁ ଆଡ଼ଭୋକେଟ୍ ଅନିଲ ନାୟକ। ଏ ଘୁନଘୁଟିପଡ଼ା ଯେନ୍ ଉଚ୍ଛେଦ ପ୍ରୋଗ୍ରାମ ଚାଲିଛେ, ଏ ଉପରେ ମୁଇଁ ଷ୍ଟାର୍ଟିଂରୁ ଏ ଉଚ୍ଛେଦ ବିରୋଧ କରି ଆସୁଛେ, ଆଉ ଆଗାମୀ ଦିନରେ ଉଚ୍ଛେଦ ଆଉ ବିରୋଧ କରମି। ଯେହେତୁ ଇ ଯୋଜନାଟା ଦଲିତ ବିରୋଧୀ ଯୋଜନା, ଇ ସମଲେଇ ଯୋଜନା ଗୋଟେ ଦଲିତ ମାନେ ଶୋଷଣ କରବାର ଗୋଟେ ଯୋଜନା ବନା ହେଇଛେ ଏଇଟା। ଯେହେତୁ ଏ ଯୋଜନା ଯେତେ ବି ବନା ହେଇଛେ, ଏ ଯୋଜନା ପହଲା ଥିଲା ଚତୁଃପାର୍ଶ୍ୱୀୟ, କିନ୍ତୁ ଏଟା ମନବାଦୀ ବିଚାର ଲୋକମାନେ ଏହାକୁ ଏକକରଣ କରି ଏଇ ଦଲିତ ବସ୍ତି ଘୁନଘୁଟିପଡ଼ାକୁ ଟାର୍ଗେଟ କରି କରି ଏଟାକେ ଉଠାବାର ଗୋଟେ ଯୋଜନା ଚଲେଇଛନ୍। ଏ ଯୋଜନାରେ ଦେଖିବେ ଯେ ଯେନ୍ ପ୍ରୋଜେକ୍ଟ ବନିଛେ ବହୁତ ପାତର ଅନ୍ତର ନୀତି ଚାଲିଛେ। ଗୋଟେ ଘର ଭାଙ୍ଗବା ଯେ 50,000 ମିଳୁଛେ, ଆର୍ ଗୋଟେ ଘର ଭାଙ୍ଗବା ଯେ 20 ଲକ୍ଷ ମିଲୁଛେ, ଜଣକେ ଜଙ୍ଗଲ ଜାଗା ମିଲୁଛେ ଆଉ ଜଣକେ ଟାଉନ୍ ଭିତରେ ଜାଗା ମିଲୁଛେ, ମାନେ ଜଣକେ ରୋଜଗାର ମିଲୁଛେ, ଜଣକେ ପୁରା ବର୍ବାଦ କରିଦଉଛନ୍, ମାନେ ଭିକ ମଙ୍ଗା କରିକି ଛାଡ଼ବାର ପ୍ଲାନ୍ ଚଲେଇଛନ୍।
ତ ଦାବି କାଣା କରୁଛନ୍?
ଆମେ ଦାବି କରୁଛୁ ଇ ସମଲେଇ ଯୋଜନାକେ ବାତିଲ କରାଯାଉ ଆର୍ ବସ୍ତି ବାସିନ୍ଦା ଯେନ୍ ଅଛନ୍ ସେ ଜାଗାରେ ଆମର ଜାଗା ମିଶୟରେ ପଟା ଦେଇକରି ତାଙ୍କୁ ଘର ଦୁଆର, ରାସ୍ତାଘାଟ, ସ୍କୁଲ କଲେଜ ସବୁ ବନେଇକରି ଦଉନ୍ ବୋଲି ଆମେ ଦାବି କରୁଛୁ।
ସମ୍ବଲପୁରରୁ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।